ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବି। ବିଜୁ ଜନତା ଦଳ ବର୍ତ୍ତମାନ 16 ଅଗଷ୍ଟ ଠାରୁ ଆରମ୍ଭ କରିବାକୁ ଯାଉଛି ଜନଜାଗରଣ କାର୍ଯ୍ୟକ୍ରମ। ହଠାତ୍ ପୁଣି କ'ଣ ହେଲା? କାହିଁକି ଏଭଳି ଜନଜାଗରଣ କାର୍ଯ୍ୟକ୍ରମ ହାତକୁ ନେଲା ବିଜୁ ଜନତା ଦଳ ପୁଣି 16 ଅଗଷ୍ଟରୁ? ଆପଣମାନେ ଜାଣିଥିବେ, ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିବା ଭାରତୀୟ ଜନତା ପାର୍ଟି ତା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହେଇଛନ୍ତି। ସେଭଳି ବହୁତ କିଛି ଯୋଜନା ରହିଛି, ଯେଉଁ ଯୋଜନା କି ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସେମାନଙ୍କୁ ଭ୍ରମିତ କରାଯାଇଛି। ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ପାଖାପାଖି 47 ଲକ୍ଷ ହିତାଧିକାରୀ ଅଛନ୍ତି। ଦିବ୍ୟାଙ୍ଗ, ବାର୍ଦ୍ଧକ୍ୟ ଏହି ଶ୍ରେଣୀର ଲୋକମାନେ ଅଛନ୍ତି ହିତାଧିକାରୀ, ଯେଉଁମାନେ ଭତ୍ତା ପାଇବେ, ଯେଉଁମାନଙ୍କୁ ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା କି ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସେ, ତେବେ ସେମାନଙ୍କୁ 3000 ଟଙ୍କାର ଭତ୍ତା ମିଳିବ। କିନ୍ତୁ ସରକାର ଗୋଟେ ପ୍ରକାରର ଜୁମଲା କରିଦେଲେ। 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ମିଳିବ 3000 ନୁହେଁ, 3500। ତେଣୁ ଯଦି ହିସାବ କରାଯାଏ 80 ବର୍ଷରୁ ଉର୍ଦ୍ଧ୍ୱ, ତେବେ ପାଖାପାଖି 3 ଲକ୍ଷ ହିତାଧିକାରୀ ହିଁ ସେଥିରେ ଉପକୃତ ହେବେ। ଆଉ ଯେଉଁ ବାକିମାନେ ରହିଲେ, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ନୁହନ୍ତି କିମ୍ବା ଉପକୃତ ହୋଇପାରିବେ ନାହିଁ। ତାହେଲେ ହିସାବ କରନ୍ତୁ, ପାଖାପାଖି 4000 କୋଟି ଟଙ୍କାର ଋଣ କରିଥିବା ପ୍ରଥମ ବଜେଟରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର କାହିଁକି ପ୍ରତିଶ୍ରୁତି ପୂରଣ କଲେ ନାହିଁ? ନିର୍ବାଚନ ଇସ୍ତାହାର ଦେଇଥିଲେ। ତେଣୁ ବିଜୁ ଜନତା ଦଳକୁ ଗୋଟିଏ ମୌକା ମିଳିଗଲା। କ'ଣ ସେଇ ମୌକା? ଯେ ଜନଜାଗରଣ କରିବା, ଲୋକମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବା କି ଆପଣମାନଙ୍କୁ ଯେଉଁଭଳି ଭାବରେ ପ୍ରଲୋଭିତ କରିକି ଭୋଟ ହାତେଇଥିଲେ, ଆଜି ତାହା ଜୁମଲା ରୂପରେ ପରିଣତ ହେଇଛି। ତେଣୁ ଜନଜାଗରଣ କରିବା ପାଇଁ ବିଜୁ ଜନତା ଦଳ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି। କେବଳ ଯେ ଭତ୍ତା କ୍ଷେତ୍ରରେ ଦେଖିବା ତାହା ନୁହେଁ। ଆଜି ଦେଖନ୍ତୁ, ପ୍ରାଇଡ୍ ଅଫ୍ ଓଡ଼ିଶା, ଓଡ଼ିଆ ଅସ୍ମିତା କଥା କହିକି ଭୋଟକୁ ହାତେଇଥିବା ଏବଂ ସରକାରକୁ ଆସିଥିବା ଖୋଦ୍ ମୋହନ ମାଝୀଙ୍କର ସରକାର ଓଡ଼ିଆ ଅସ୍ମିତା ପାଇଁ କ'ଣ କରିଛନ୍ତି? ଯେଉଁ ଯଦି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆମେ ଦେଖିବା, କୌଣସି ମୁଖ୍ୟ ଶାସନ ସଚିବ ଅଣ ଓଡ଼ିଆ ନଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଯାହାକୁ ମୁଖ୍ୟ ଶାସନ ସଚିବ ରଖିଛନ୍ତି, ସେ ହେଉଛନ୍ତି ଅଣ ଓଡ଼ିଆ। ତେଣୁ ଓଡ଼ିଆ ଅସ୍ମିତା କଥା କହୁଥିବା, ଓଡ଼ିଆ ଅସ୍ମିତାକୁ ନେଇକି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାହାର ଯେଉଁ ନୀତି ଆଦର୍ଶରେ ବ୍ୟତିକ୍ରମ କରିଛି। ସେଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଜଣେ ଓଡ଼ିଆ ଏଏସ୍ଓକୁ ମାଡ଼ ଘଟଣାରେ ପୁଣି ଜଣେ ଝାଡ଼ଖଣ୍ଡ ରାଜ୍ୟପାଳଙ୍କର ପୁଅ ଯେତେବେଳେ ମାଡ଼ ମାରୁଛି ଓଡ଼ିଆ ଲୋକଙ୍କୁ, ସେତେବେଳେ ଓଡ଼ିଆ ଅସ୍ମିତା କୁଆଡ଼େ ଯାଉଛି? ସେତେବେଳେ ମୋହନ ମାଝୀ କ'ଣ କରୁଛନ୍ତି? ତେଣୁ ଏଇସବୁ ଘଟଣାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଏଭଳି ଜନଜାଗରଣ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କେବଳ ସେତିକି ନୁହେଁ, ଆପଣମାନେ ଜାଣିଥିବେ ଯେ ନବୀନ ପଟ୍ଟନାୟକ ତାଙ୍କର ଇସ୍ତାହାରରେ ସେ ଘୋଷଣା କରିଥିଲେ କି ଜୁଲାଇ ମାସରୁ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଜନମଞ୍ଚକୁ ସମ୍ବୋଧନ କରୁଥିବା ସମୟରେ, ନିର୍ବାଚନ ସମୟରେ ଭାଷଣ ଦେଇ କ'ଣ କହିଥିଲେ? ଛାଡ଼ ହୋ ତମର ସେ 100 ୟୁନିଟ୍, ମୋଦି ଦବ 300 ୟୁନିଟ୍, ମୋଦି ଦବ 300 ୟୁନିଟ୍। ତେଣୁ ଏଇ ଯେଉଁ 300 ୟୁନିଟ୍ର ଯେଉଁ ଜୁମଲା ଜୁଲାଇ ମାସ ସରିକି ଆଜି ଅଗଷ୍ଟ ମାସ ଚାଲିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ 300 ୟୁନିଟ୍ର ବିଜୁଳି ଏପର୍ଯ୍ୟନ୍ତ ଲୋକମାନଙ୍କୁ ମାଗଣା ମିଳିପାରିଲା ନାହିଁ। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଜୁ ଜନତା ଦଳର ଇଏ ଜନଜାଗରଣ କାର୍ଯ୍ୟକ୍ରମ। ସେଥିପାଇଁ ନବୀନ ପଟ୍ଟନାୟକ ତାଙ୍କର କର୍ମୀମାନଙ୍କୁ, ତାଙ୍କର ବିଧାୟକମାନଙ୍କୁ ଏବଂ ସେ ଯେଉଁ ଟିମ୍ ଗଠନ କରିଛନ୍ତି, ସେ ଟିମ୍ର ମ୍ୟାନେଜମେଣ୍ଟ କରୁଥିବା ଲୋକମାନଙ୍କୁ ସମସ୍ତଙ୍କୁ ସେ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଏଇ ଯେଉଁ ଜନଜାଗରଣ କେବଳ ଯେ ସରକାରଙ୍କର ଦୋଷ ଦୁର୍ବଳତା ତା ନୁହେଁ, ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକମାନଙ୍କୁ ଭ୍ରମିତ କରିଥିଲେ, ସେଥିପାଇଁ ଲୋକମାନଙ୍କୁ ଜନଜାଗରଣ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ଜାଣିଥିବେ, ଦିଗପହଣ୍ଡିର ବିଧାୟକ ଯିଏ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ତାଙ୍କର ଯିଏ ପତ୍ନୀ ଅଛନ୍ତି ମାମା ମିଶ୍ର, ସେ ଯେତେବେଳେ ତାଙ୍କର ଗୋଟେ ସର୍ଟ କ୍ଲିପ୍ ମୁଁ ଦେଖିଥିଲି, ସେ ଯେତେବେଳେ କ୍ୟାମ୍ପେନିଂରେ ଯାଉଛନ୍ତି ଏବଂ ସେ କହୁଛନ୍ତି କି ନିର୍ବାଚନ ସରିବ, ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ସୁଭଦ୍ରା ଯୋଜନାରେ ଲାଗୁ ହେଇଯିବ ଏବଂ ଆପଣଙ୍କୁ 50,000 ଟଙ୍କାର ଭାଉଚର ମିଳିବ। କୁଆଡ଼େ ଗଲା ସେ ସୁଭଦ୍ରା ଯୋଜନା? କ'ଣ ତାହାର ରୂପରେଖ ଏ ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। ଦେଖୁଛନ୍ତି, 2 ମାସ ପୁରିଗଲାଣି, ସୁଭଦ୍ରା ଯୋଜନା ନାଁ ମଧ୍ୟ ଶୁଣୁଛନ୍ତି, କିନ୍ତୁ ତାର ରୂପରେଖ, ତାର କାର୍ଯ୍ୟ ଏବଂ ତାହାର କ'ଣ ସବୁ ନିୟମାବଳୀ ରହିଛି ଏପର୍ଯ୍ୟନ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ସୁଭଦ୍ରା ଯୋଜନା କଥା ଛାଡ଼ନ୍ତୁ, ଏବଂ ବି କହିଥିଲେ କି ପ୍ରତ୍ୟେକ ମହିଳାମାନଙ୍କୁ 1000 ଟଙ୍କାର ଲେଖାଏଁ ଭତ୍ତା ମିଳିବ, ତାହାକୁ ମଧ୍ୟ ସେ ଭୁଲିଗଲେ। ତେଣୁ ଜଣେ ଶକ୍ତ ବିରୋଧୀ ଦଳ ହିସାବରେ, ଦୃଢ଼ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଏସବୁ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଜନଜାଗରଣ କାର୍ଯ୍ୟକ୍ରମ ହାତକୁ ନେଇଛି। ଦେଖାଯାଉ ଆଗାମୀ ଦିନରେ ଏହି ଜନଜାଗରଣ କାର୍ଯ୍ୟକ୍ରମ କେତେ ଦୂର ସଫଳ ଅର୍ଜନ କରୁଛି। କାରଣ ଏଇ ଯେ ଜୁମଲାବାଜି କରିବା ଭାରତୀୟ ଜନତା ପାର୍ଟିର କେବଳ ପ୍ରଥମ ନୁହେଁ, କେନ୍ଦ୍ରରେ ପୂର୍ବରୁ 10 ବର୍ଷର ସରକାର ରହିଛି ଭାରତୀୟ ଜନତା ପାର୍ଟିର। ମୋଦିଜୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଗଠନ କରିଛି, ତିନି ତିନି ଥର ହେଇଗଲା। ଏବଂ ଆପଣମାନେ ଜାଣିଥିବେ, 15 ଲକ୍ଷ ଟଙ୍କାର ସେ ବି ଜୁମଲା ଥିଲା। ବର୍ଷକୁ 2 କୋଟି ଯୁବକମାନଙ୍କୁ ନିଯୁକ୍ତି ଦେବା ସେ ବି ଜୁମଲା ଥିଲା। ଏବଂ ମହଙ୍ଗାଇକୁ ମାଡ଼ ମାରି ଯେଉଁ କଥା କହିଥିଲେ କି ଦରଦାମ ଯେଉଁଭଳି ଭାବରେ ଅନିୟନ୍ତ୍ରିତ ଅବସ୍ଥାରେ ଅଛି, ତାକୁ କିଭଳି ଭାବରେ ରୋକାଯାଇପାରିବ, ତା ପାଇଁ କଳାଧନ ବ୍ୟବସ୍ଥା, ଯେଉଁ ବିଦେଶରେ ଯେଉଁ କଳାଧନ ରହିଛି ତାହାକୁ ପ୍ରତ୍ୟାବର୍ତ୍ତନ କରିବା, ଏଭଳି ବହୁତ ଯୋଜନା ଯେଉଁଠିକି ଜୁମଲାବାଜି ସାବ୍ୟସ୍ତ ହେଇଛି। ତେଣୁ ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇଛି, ତେଣୁ ଜୁମଲାବାଜି ମଧ୍ୟ ଓଡ଼ିଶାରେ ଆରମ୍ଭ ହେଇଯାଇଛି। ତେଣୁ ବିଜୁ ଜନତା ଦଳ ଏହାକୁ ଶକ୍ତ ବିରୋଧ କରିବା ପାଇଁ, ଜନସାଧାରଣଙ୍କୁ ଜନଜାଗରଣ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।